ମହିଳା ଦିବସ ଅବସରରେ ବିଜେଡିର ନାରା ନାରୀ ସମ୍ମାନ ବିଶ୍ୱ କଲ୍ୟାଣ। ସମସ୍ତ ମହିଳାମାନଙ୍କୁ ସମ୍ମାନ କରିବା ଓ ସେମାନଙ୍କ ପ୍ରତିଭା ଉପସ୍ଥାପନ କରିବା, ଯାହା ବିଶ୍ୱ କଲ୍ୟାଣ ପାଇଁ କାମ ଦେବ। ଏହି ଉପଲକ୍ଷେ ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ଆଜି ବିରାଟ କାର୍ଯ୍ୟକ୍ରମ ଆୟୋଜନ ହେଉଛି। କାର୍ଯ୍ୟକ୍ରମରେ 2000ରୁ ଅଧିକ ମହିଳା ଯୋଗ ଦେବେ। ତେବେ ସିଧାସଳଖ ବିଜେଡି କାର୍ଯ୍ୟାଳୟରେ ପ୍ରିୟପ୍ରୀତମ ଅଛନ୍ତି ଆମ ସହିତ, ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି ଆମ ପ୍ରତିନିଧି, ଯୋଡ଼ି ହେବା। ପ୍ରିୟ, ବର୍ତ୍ତମାନ ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁ 2000 ମହିଳା ଯୋଗ ଦେବେ, ଇଏ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି, ପ୍ରସ୍ତୁତି କେମିତି ଦେଖୁଛନ୍ତି, ଆଉ କିଛି କେତେ ସମୟର ଅପେକ୍ଷା କାର୍ଯ୍ୟକ୍ରମ ଆରମ୍ଭର?
ଦେଖନ୍ତୁ, ନାରୀ ଜାଗରଣ, ମହିଳା ସଶକ୍ତିକରଣ ଏ କଥା ଉଠେଇଥିଲା ବିଜୁ ବାବୁ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ସେମାନଙ୍କୁ ସଶକ୍ତ କରିବାକୁ 33% ସଂରକ୍ଷଣ କଥା ଉଠେଇଥିଲେ। ତାଙ୍କ ସୁପୁତ୍ର ତଥା ବିଜୁ ଜନତା ଦଳ ସଭାପତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50% ତାକୁ କଲେ। ମହିଳା ଚାରି କାନ୍ଥ ଭିତରେ ଯେପରି ନ ରହିପାରିବେ, ସ୍ୱାବଲମ୍ବୀ ହେବେ। 80 ଲକ୍ଷ ମହିଳା ସାମିଲ ହେଲେ ଏସ୍ଏସ୍ଜି ଗ୍ରୁପରେ ଆଉ ସେମାନେ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହେବାକୁ ପ୍ରୟାସ ଆରମ୍ଭ କଲେ। କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ହୁଏତ 12ଟା ସମୟରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଉଦ୍ବୋଧନ ଦେବେ। 2000ରୁ ଅଧିକ ମହିଳା ସାମିଲ ହେବେ। ଆଉ ମୁଖ୍ୟ କଥା ରହୁଛି, ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହାକୁ ପାଳନ କରାଯିବ। ମହିଳା ସଶକ୍ତିକରଣ ଯେତେବେଳେ ଗୋଟେ ପ୍ରାଇମ୍ ଏଜେଣ୍ଡା ରହୁଛି, ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ ବ୍ୟବସ୍ଥା କଥା କହୁଛନ୍ତି, ଏସବୁ ଭିତରେ ମହିଳାଙ୍କୁ ସଶକ୍ତ କରିବାରେ ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହୋଇଛି। କାରଣ 33% ମହିଳାଙ୍କୁ ଉଭୟ ବିଧାନସଭା ଓ ଲୋକସଭା ପଠାଇବାକୁ ନବୀନ ପଟ୍ଟନାୟକ 2019 ନିର୍ବାଚନରେ କେନ୍ଦ୍ରକୁ କହିଥିଲେ। କେନ୍ଦ୍ର କର୍ଣ୍ଣପାତ କଲା ନାହିଁ, କିନ୍ତୁ ନବୀନ ବାବୁ ନିଜେ ବିଜୁ ଜନତା ଦଳର 33% ମହିଳାଙ୍କୁ ଦେଇଥିଲେ ଟିକେଟ୍ ଲୋକସଭା ଯିବାକୁ। ଇତିହାସ ସୃଷ୍ଟି କରିଥିଲେ ଯେତେବେଳେ ଏସ୍ଏସ୍ଜି ମହିଳା ତାଙ୍କର ଗୋଟେ ଯେ ବ୍ରାଣ୍ଡ ଆମ୍ବାସିଡର ଥିଲେ ପରିଣତ ବୟସର ପ୍ରମିଳା ବିଷୋୟୀଙ୍କୁ ବି ପଠାଇଲେ ଗୋଟେ ବ୍ରାଣ୍ଡ ଇମେଜ୍ ନେଇକି। ତେଣୁ ଓଡ଼ିଶାରେ ନାରୀ ବିକାଶ, ମହିଳା ସଶକ୍ତିକରଣ ଗୋଟେ ଏପରି ଏଜେଣ୍ଡା ହୋଇ ରହିଛି। ଅଧିକ ଆଲୋଚନା କରିବା, ଆମ ସହ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ମ୍ୟାଡ଼ାମ, ନାରୀକୁ ସମ୍ମାନ, ବିଶ୍ୱ କଲ୍ୟାଣ, ଏ ବାର୍ତ୍ତା କେତେ ଦୂର ଯାଉଛି?
ଆଜି ଏହି ପବିତ୍ର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଁ ସମସ୍ତ ମହିଳାମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ, ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ମାଆମାନଙ୍କୁ ମୁଁ ମୋର ଅଭିନନ୍ଦନ ଜ୍ଞାପନ କରିବି, ଶୁଭକାମନା ଜଣାଇବି। ଏବଂ ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ମହିଳାମାନଙ୍କ ପାଇଁ ଯେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଅର୍ଥନୈତିକ ସ୍ୱାଧୀନତା ପାଇଛୁ, ରାଜନୈତିକ ସ୍ୱତନ୍ତ୍ରତା ପାଇଛୁ, ସାମାଜିକ ନିରାପତ୍ତା ପାଇଛୁ ଏବଂ ସେଇ ସାମାଜିକ ନିରାପତ୍ତାରେ ଉପରକୁ ଉଠିଥିବା, ଅର୍ଥନୈତିକ ସ୍ୱାବଲମ୍ବୀ ହେଇଥିବା ମହିଳାମାନଙ୍କୁ ତାଙ୍କୁ ପୁରସ୍କୃତ କରିବା, ତାଙ୍କୁ ସମ୍ମାନିତ କରିବା, ତାଙ୍କ ପାଇଁ ଏଇ ଦିନଟି ତାଙ୍କୁ ଆମେ ଉତ୍ସାହିତ କରିବାର ଦିନଟି। ଆଉ ନିଶ୍ଚିତ ଭାବରେ ଏଇ ଦିନ ସମସ୍ତେ ଖୁସି ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଆମେ ଯେ ତାଙ୍କର ବଳିଷ୍ଠ ପଦକ୍ଷେପ, ତାଙ୍କର ଲୋକାଭିମୁଖୀ ଯୋଜନା, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଆଜି ଓଡ଼ିଶାକୁ ବିଶ୍ୱରେ ପରିଚୟ ଦେଇଛି। ଓଡ଼ିଶାକୁ ଲୋକେ ମଡେଲ ଭାବରେ ଗ୍ରହଣ କରିଛନ୍ତି ଏବଂ ସେ ତାଙ୍କର ଏକ ନମ୍ବର ମୁଖ୍ୟମନ୍ତ୍ରୀ ପଦବୀ ବଜାୟ ରଖିଛନ୍ତି। ତେଣୁ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ରହିଛି ଏବଂ ସେ ମଧ୍ୟ ଆମକୁ ତାଙ୍କର ଅମୂଲ୍ୟ ଆଶୀର୍ବାଦ ପ୍ରଦାନ କରିବେ, ଦିଗ୍ଦର୍ଶନ ପ୍ରଦାନ କରିବେ।
ମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁ ମହିଳା ରୋଷେଇ ଘର ସମ୍ଭାଳିପାରେ ସେ ରାଜ୍ୟ ରାଷ୍ଟ୍ର ଗଠନ କରିପାରେ। 33% ସଂରକ୍ଷଣ ବ୍ୟବସ୍ଥା କଥା ବି ଉଠେଇଥିଲେ।
33% ସଂରକ୍ଷଣ କଥା ଉଠେଇଥିଲେ ଏବଂ ନିର୍ବାଚନୀ ସମୟରେ ମଧ୍ୟ ସେ ତାଙ୍କ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହା ପାଳନ ମଧ୍ୟ କଲେ। ଗତ ସାଧାରଣ ନିର୍ବାଚନରେ ଆପଣମାନେ ଦେଖିଥିବେ, ଲୋକସଭାରେ 33% ମହିଳାମାନଙ୍କୁ ସେ ଟିକେଟ୍ ଦେଇ।
ଆଉ ଗୋଟେ କଥା, ଏବେ ନବୀନ ବାବୁଙ୍କର ଫୋକସରେ ବିଜୁ ବାବୁ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କର ସଂରକ୍ଷଣ ଆରମ୍ଭ କରିଥିଲେ, ମୁଖ୍ୟମନ୍ତ୍ରୀ ବି ତାକୁ ବଢ଼ାଇଲେ। ତେଣୁ ଏବେ ମହିଳା ସଶକ୍ତିକରଣ, ମିଶନ ଶକ୍ତି ଗୋଟେ ଅଲଗା ବିଭାଗ କରିବା, ସ୍ୱାବଲମ୍ବୀ ହେଉଛନ୍ତି ଆମ ମହିଳା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମହିଳାମାନଙ୍କ ପାଇଁ, ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ, ଯେ ସେମାନେ ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଏଇ ଏସ୍ଏଚ୍ଜି ମହିଳାମାନଙ୍କୁ ଆହୁରି ତାଙ୍କର ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ କରିବା ପାଇଁ ସେ ଏହାକୁ ମିଶନ ଶକ୍ତିକୁ ଗୋଟେ ସ୍ୱତନ୍ତ୍ର ବିଭାଗରେ ସେ ଆଜି ପରିବର୍ତ୍ତନ କରିଛନ୍ତି, ଗୋଟେ ସ୍ୱତନ୍ତ୍ର ଦିଗ୍ଦର୍ଶନ ଦେବା ପାଇଁ ଚେଷ୍ଟା କରିଛନ୍ତି। ନିହାତି ଭାବରେ ଏଇ ଯୁଗାନ୍ତକାରୀ ପଦକ୍ଷେପରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ ଯେ ଆଜି ମହିଳାମାନେ ସିଧାସଳଖ ସଂଗଠନ ସହିତ ଜଡ଼ିତ ହେବେ, ସରକାରଙ୍କ ସହିତ ଜଡ଼ିତ ହେବେ, ତାଙ୍କ ଭିତରେ ସମନ୍ୱୟ ରକ୍ଷା ହେବ ଏବଂ ଆହୁରି ତାଙ୍କର କାର୍ଯ୍ୟକଳାପ ତ୍ୱରାନ୍ୱିତ ହୋଇପାରିବ।
ମହିଳା ସ୍ୱାବଲମ୍ବୀ ହେବେ। ଶ୍ରୀମୟୀ ମିଶ୍ରଙ୍କ ପାଖକୁ ଯିବା। ଆଜିର ନାରୀ କେତେ ସଶକ୍ତ?
ଆଜିର ନାରୀ ବହୁତ ସଶକ୍ତ। ଆଉ ଆପଣ ଯଦି ଦେଖିବେ ତାହେଲେ ଯେମିତି ଗୋଟେ ପଙ୍ଖରେ ଚଢ଼େଇ ଉଡ଼ି ପାରିବ ନାହିଁ, ଗୋଟେ ଚକରେ ରଥ ଚାଲିପାରିବ ନାହିଁ, ସେମିତି ସମାଜରେ ଯଦି ମହିଳାମାନଙ୍କର ଅସ୍ତିତ୍ୱ ନ ରହିବ, କେବଳ ପୁରୁଷକୁ ନେଇ କୌଣସି ସମାଜ ଚଳିପାରେ ନାହିଁ।
ତ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆପଣଙ୍କ ଜରିଆରେ ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଆମର ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ସବୁଠାରୁ ବଡ଼ ଭେଟି ଯେଉଁଟା ଆମକୁ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ, ସେ before International Women's Day Mission ଶକ୍ତିକୁ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରିଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟରୁ ଏବଂ ଆମ ଦଳୀୟ ତରଫରୁ ଯାହା ବି କାର୍ଯ୍ୟକ୍ରମ କରାଯାଉଛି, ତାହା ଅତ୍ୟନ୍ତ ଆଦରଣୀୟ ଏବଂ ସମସ୍ତେ ତାକୁ ଗ୍ରହଣ କରୁଛନ୍ତି। ଏବଂ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଦିଗରେ ଯାହା ବି ପଦକ୍ଷେପ ନେଇଛନ୍ତି, ତାହା ପୁରା ପଲ୍ଲୀରେ ପହଞ୍ଚିଛି, ପ୍ରତି ଘରେ ପହଞ୍ଚିଛି ଏବଂ ଏହା ସମସ୍ତଙ୍କର ଗୋଟେ ଘରୋଇ ଆନ୍ଦୋଳନ ହିସାବରେ ଗୋଟେ ରୂପ ନେଲାଣି।
ମହିଳା ସଶକ୍ତିକରଣ ଯାହା ନବୀନ ସରକାରରେ ହେଉଛି, ଗୋଟେ ବିପ୍ଳବ, ଗୋଟେ ଆନ୍ଦୋଳନରେ ପରିଣତ ବି ହୋଇଯାଇଛି। ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ପାଖକୁ ଯିବା, ଟୁକୁନି ସାହୁଙ୍କ ପାଖକୁ। ମହିଳାମାନଙ୍କ ବିକାଶ, ଏସ୍ଏସ୍ଜି ଗ୍ରୁପର ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାୟୋରିଟି ସେକ୍ଟର ରହିଲା, ଯାହାକି ହୁଏତ ଆଜି ବିଜୁ ଜନତା ଦଳ କୁହନ୍ତୁ ବା ରାଜ୍ୟ ସରକାରଙ୍କର ବିକାଶର ଗୋଟେ ବିକାଶ ମେନ୍ ଆଜେଣ୍ଡା ମହିଳା ସଶକ୍ତିକରଣ।
ଦେଖନ୍ତୁ ଆପଣ, ଆଜି ମହିଳା ଆନ୍ତର୍ଜାତିକ ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ସହ ଓଡ଼ିଶାର ସମଗ୍ର ମା ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇବି ଯେ ଆଜି ଓଡ଼ିଶାର ବିକାଶରେ ମହିଳାମାନେ ସାମିଲ ହୋଇପାରିଛନ୍ତି। ଏହା ଯେ ସମ୍ଭବ ହେଇଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତେଣୁ ତାଙ୍କର ଆନ୍ତରିକତା, ତାଙ୍କର ଶୁଭେଚ୍ଛା ନେଇ ଆମେ କାମ କରିବୁ। ଏସ୍ଏଚ୍ଜିରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହେଇଛନ୍ତି। ମିଶନ ଶକ୍ତିକି ଆପଣ ଦେଖିଥିବେ, କ୍ୟାବିନେଟ୍ ମୋହର ବାଜିଛି ସ୍ୱତନ୍ତ୍ର ଡିପାର୍ଟମେଣ୍ଟରେ। ତେଣୁ ମହିଳାମାନଙ୍କ ବିକାଶ, ରାଜନୀତିରେ 50% ସ୍ଥାନ ଏବଂ ଏଇଭଳି ଭାବରେ ମହିଳାମାନଙ୍କ ବିକାଶ ହେଇପାରୁଛି, ଓଡ଼ିଶାର ଅଗ୍ରଗତି ହେଇପାରୁଛି।
80 ଲକ୍ଷ ମହିଳା ସ୍ୱାବଲମ୍ବୀ ହେଉଛନ୍ତି। ମିଶନ ଶକ୍ତି ଗୋଟେ ନୂଆ ବିଭାଗ ହେଲା, କେତେ ଦୂର ତ୍ୱରାନ୍ୱିତ ହେବ ଏହି ବିକାଶ କାର୍ଯ୍ୟ ଆହୁରି?
ଦେଖନ୍ତୁ, ମିଶନ ଶକ୍ତି ଆଉ ଗୋଟେ ବିଭାଗ ହେଇପାରିଛି ଏବଂ ମିଶନ ଶକ୍ତି ମହିଳାମାନେ ଗୋଟେ ସମାଜର ବିକାଶରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛନ୍ତି। ଏହା ବିକାଶ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ମିଶନ ଶକ୍ତି ଗୋଟିଏ ଡିପାର୍ଟମେଣ୍ଟ ହେଲା ପରେ ଆହୁରି ଉତ୍ସାହିତ ହେଇ ସବୁ ମହିଳାମାନେ କାମ କରିବେ, ଏହା ମୋର ଶୁଭେଚ୍ଛା ଅଛି ଆଜିର।
ଗୋଟେ ସ୍ୱତନ୍ତ୍ର ବିଭାଗ ହେଲା ମିଶନ ଶକ୍ତି। ଏସ୍ଏସ୍ଜି ମହିଳା ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ଏସ୍ଜି ମହିଳା ଏ ବିକାଶ ଧାରାରେ ସାମିଲ ହୋଇଛନ୍ତି, ସ୍ୱାବଲମ୍ବୀ ହୋଇଛନ୍ତି। ତେଣୁ ଆମେ ଗୋଟାଏ କଥା ଏଠି କହିବା ଯେ ମହିଳାଙ୍କ ବିକାଶ, ନାରୀ ଜାଗରଣ, ସଶକ୍ତିକରଣ, ସେମାନଙ୍କୁ ସମ୍ମାନ, ଯେଉଁଟା ନବୀନ ବାବୁଙ୍କ ସରକାରର ମୁଖ୍ୟ ଏଜେଣ୍ଡା, ବିଜୁ ବାବୁ କରିଥିଲେ, ତାକୁ ଆହୁରି ତ୍ୱରାନ୍ୱିତ କଲେ ନବୀନ ପଟ୍ଟନାୟକ। ଆଉ ସେହା ହିଁ ଆନ୍ତର୍ଜାତିକ ମହିଳା ଦିବସରେ ବାର୍ତ୍ତା ବିଜୁ ଜନତା ଦଳ ଦେଉଛି ଯେ ନାରୀକୁ ସମ୍ମାନ ଦେଲେ ହିଁ ଏ ବିଶ୍ୱର କଲ୍ୟାଣ ହେବ, କାରଣ ସେ ଜନନୀ, ସେ ସୃଷ୍ଟିକର୍ତ୍ତା।
ନିଶ୍ଚିତ ଭାବରେ ନାରୀକୁ ସମ୍ମାନ ଦେଲେ ହିଁ ବିଶ୍ୱର କଲ୍ୟାଣ ହୋଇପାରିବ। ଏ ବାର୍ତ୍ତା ବର୍ତ୍ତମାନ ସମସ୍ତଙ୍କ ପାଖରେ ପହଞ୍ଚୁଛି। ବିଜେଡି କାର୍ଯ୍ୟାଳୟରେ ମହିଳାଙ୍କୁ ନେଇ, ମହିଳାଙ୍କ ପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏହି ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଇଏ ହେଉଛି ବାର୍ତ୍ତା। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସୂଚନା ପାଇଁ। ପ୍ରିୟପ୍ରୀତମ ଥିଲେ, ଆମକୁ ସିଧା ଚିତ୍ର ଦେଖାଉଥିଲେ।